ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ମା କ'ଣ ବନାଉଛନ୍ତି ତାଙ୍କୁ ପଚାରିବା, ସେ କ'ଣ ଆଜି ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି କୋଶଳା ଶାଗ ପିଠଉ ଭଜା କରୁଛି।
କୋଶଳା ଶାଗ ପିଠଉ ଭଜା କରୁଛ?
ହଁ।
ତା ପାଇଁ କ'ଣ ସବୁ ସାମଗ୍ରୀ ରଖିଛ?
ସାମଗ୍ରୀ ଶାଗ, କୋଶଳା ଶାଗ କାଟିକି ରଖିଦେଇଛି।
ହଁ, ଧୋଇକି କାଟିକି ରଖିଦେଇଛ।
ଆଉ ପିଆଜ ଟିକେ କାଟିକି ସରୁ ସରୁ କିନି ରଖିଛି। ଆଉ ଲୁଣ ରଖିଛି, ତେଲ ରଖିଛି। ପିଠଉ ପାଇଁ ଚାଉଳ, ଜିରା, ଇଏ ଶୁଖିଲା ଲଙ୍କା, ରସୁଣ।
ଶୁଖିଲା ଲଙ୍କା। ରସୁଣ।
ହଁ, ଚାଉଳଟାକୁ ମୁଁ 3 ଘଣ୍ଟା ଆଗରୁ ବତୁରେଇଥିଲି।
ହଁ, ଗୋଟେ ଛୋଟ ବାଉଲରେ ବାଉଲଟେ ଚାଉଳ।
ବାଉଲଟେ ଚାଉଳ।
ହଁ, ଇଏକୁ ଦେଖିକି ଆଉ କ'ଣ ପରିମାଣ ଦେଖିକି ଏଇଟା ଭିତରେ।
ଶାଗକୁ ଦେଖିକି।
ତାହେଲେ ଏଇନେ କ'ଣ କରିବ?
ଆକୁ ଟିକେ ବାଟିକି ନେଇ ଆସିବା।
ତାହେଲେ।
ଗ୍ରାଇଣ୍ଡ କରିଦେବା ଟିକେ।
ଆଚ୍ଛା, ହଉ, ତ ବାଟିକି ନେଇ ଆସ, ତାପରେ ନେକ୍ସଟ ପ୍ରୋସେସକୁ ଯିବା।
ହଁ।
ବାଟିକି ନେଇ ଆସିଲ?
ହଁ।
ଏଇନେ କ'ଣ କରିବ?
ତାକୁ ମିଶେଇବା।
ଏଥିରେ ମିଶେଇବ।
ହଁ, କେତେ ଲାଗିବ ଦେଖିବା।
ଅଳ୍ପ ଅଳ୍ପ ଗୋଳିବ।
ହଁ।
କେତେ ଲାଗିବ ଜଣାପଡ଼ିବ ତାପରେ। ଆଉ ଟିକେ ଲାଗିବ ନାଇଁ କି? ହବ ସେତିକି ନା ଆଉ?
ଆଉ ଟିକେ ଲାଗିବ।
ଆଉ ଟିକେ ଲାଗିବ ନାଇଁ? ସବୁ ଲାଗିଯିବ ବୋଧେ, ନାଇଁ?
ହଁ, ସବୁ ଲାଗିଯିବ। ନାଇଁ, ସବୁ ଲାଗିବ।
ନାଇଁ, ଟିକେ ଏତିକି ରହିବ ନାଇଁ?
ଏତିକି ରହିବ। ଲୁଣ ଟିକେ ପକେଇବା।
ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବ।
ହଁ।
ଲୁଣ ଟିକେ।
ଏଇଟା ସୋରିଷ ତେଲରେ ହେବ।
ଏଇଟା?
ହଁ, ପିଠଉ ଭଜାଟା ତ। ତାପରେ ଏଇଟା ସୋରିଷ ତେଲରେ ହେବ। ପିଆଜ ପକେଇବା।
ଏଇଟା ତା ଦେହରେ କଟା ପିଆଜ।
କଟା ପିଆଜ।
କଟା ପିଆଜଟା ଦେଲେ ଆଉ ଟିକେ ଭଲ ଟେଷ୍ଟଟା।
ଟିକେ, ହଁ, ଟେଷ୍ଟଟା ଭଲ ଆସିବ।
ଭଲ।
ସବୁ ଯାକ ସୋଦୁଅ ଲାଗିଯିବ।
ଲାଗିଯିବ ନାଇଁ?
ପିଆଜଟା ଦେଲେ ତ ସୋଦୁଅଟା ସବୁ ଲାଗିଯିବ।
ସବୁ ସୋଦୁଅ ଲାଗିଯିବ। ଏଇ ଟାଇପ୍ର ନାଇଁ?
ହେଇଗଲା।
ଏସବୁ ଗୋଳେଇ
ଏଇ ଟାଇପ୍ର ହେଇଗଲା। ଆକୁ ଏଥରକ କଡ଼େଇ ଲଗେଇବା। କଡ଼େଇ।
କଡ଼େଇ ବସେଇ ଦେଇଛ?
କଡ଼େଇ ବସେଇଛି।
ତେଲ।
ତେଲ ପକେଇବା।
ଏଟା କ'ଣ ସୋରିଷ ତେଲରେ?
ସୋରିଷ ତେଲରେ କରିବା।
ଟାଇପ୍ର ହେବ ନାଇଁ? ଏଇଟା ସିମ୍ ଜାଳରେ ପକେଇବ।
ହଁ।
ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବ ନାଇଁ କି?
ହଁ।
ଏଟା ସୋରିଷ ତେଲରେ କଲେ ଭଲ ଲାଗେ ନାଇଁ?
ହଁ।
ରିଫାଇନ୍ କଲେ ବି ହେବ ନା ନାଇଁ?
ରିଫାଇନ୍ ତା ଟେଷ୍ଟଟା ଅଲଗା ରହିବ।
ଅଲଗାର ଆସିବ। ସୋରିଷ ତେଲରେ କଲେ ଟେଷ୍ଟଟା ଭଲ ଆସିବ।
ଶାଗଟା ନା।
ହଁ।
ତେଣୁ ତାକୁ ସୋରିଷ ତେଲରେ କଲେ ତା ଟେଷ୍ଟଟା ଅଲଗା ଆସିବ। ତାପରେ ଏଇଟା ନାଲି କୋଶଳା।
ଲାଲ କୋଶଳାଟା ଭଲ ହୁଏ ପିଠଉ ଭଜା ପାଇଁ, ବେଷ୍ଟ ହୁଏ।
ଦେହ ପାଇଁ ବି ସେଇଟା ବି ଭଲ।
ଦେହ ପାଇଁ ବି, ହେଲ୍ଥ ପାଇଁ ବି ଭଲ। ଏଥରକ ଟିକେ ହାଇ ଫ୍ଲେମ୍ ଦେବ।
ହାଇ ଟିକେ
ଆଗ ଲୋରେ ଦେବ।
ହଁ।
ମାନେ ମିଡ଼ିୟମ୍, ଲୋ ନୁହେଁ ତ ମିଡ଼ିୟମ୍ ଫ୍ଲେମ୍ରେ କରିବ, ତାପରେ ହାଇ ଫ୍ଲେମ୍ କରିବ। ଏଇଟା ମାନେ ସ୍ନାକ୍ସ ହିସାବରେ ବି ଖାଇପାରିବ ତମେ।
ହଁ।
ଏଇଟା ବି ବହୁତ ଇଜି ପ୍ରୋସେସ୍ରେ ହେବ, ସାଙ୍ଗେ ସାଙ୍ଗେ ବି ହେଇଯିବ। କମ୍ ସାମଗ୍ରୀ ଭିତରେ ଘରେ ଥିବା ଜିନିଷରେ ବି ଏଇଟା ହେଇଯାଇପାରିବ।
ହଁ।
ନାଇଁ କି?
ହଁ, ଶାଗଟାକୁ ତମେ ଯେକୌଣସି ପ୍ରକାର କରିକି ଖାଇପାରିବ।
ଶାଗଟା ଦେହ ପାଇଁ ବି ଭଲ।
ହଁ, ସ୍ୱାସ୍ଥ୍ୟ ପକ୍ଷେ ବି ଭଲ।
ଏଇଟା ବି ମାନେ ପିଠଉରେ କଲେ ବି ଟିକେ କୁଡ଼ୁମୁଡ଼ିଆ ଲାଗିବ, ନାଇଁ କି?
ହଁ।
ପିଠଉଟାରେ ଚାଉଳଟା ତ ଚାଉଳଟା ଦେଲେ ମାନେ ଟିକେ କୁଡ଼ୁମୁଡ଼ିଆ ଲାଗିବ ଆଉ କ'ଣ। ହେଇ ଆସିଲାଣି ବୋଧେ।
ଆଉ ଟିକେ ହବ।
ଆଉ ଟିକେ।
ନହେଲେ ଭିତରେ କଞ୍ଚା ରହିଯିବ ନା।
ହଁ, ଏଇଟା ଟିକେ ଡିପ୍ ଫ୍ରାଏ ହେବ, ନାଇଁ?
ବେଶୀ ଡିପ୍ ଫ୍ରାଏ ହେବନି।
ହଁ, ହାଲକା।
ହାଲକା ଟିକେ ଡିପ୍ ଫ୍ରାଏ।
ଡିପ୍ ଫ୍ରାଏ ହେବ। ହେଇଗଲାଣି।
ହଁ।
ଏଇ ଟାଇପ୍ର ହେବ, ନାଇଁ?
ହଁ।
ହେଇଗଲା। ଆଉ ଗୋଟେ ବ୍ୟାଚ୍ ନାଇଁ? ଏଇଭଳିଆ ଆସିବ, ନାଇଁ?
ହଁ, ହେଇଗଲାଣି।
ହେଇ ଆସିଲା, ନାଇଁ କି? ନା, ଏଇଭଳିଆ କ୍ରିସ୍ପି ହେବ, ନାଇଁ?
ତାକୁ ବି ସ୍ନାକ୍ସ ଭଳିଆ ଖାଇପାରିବ।
ସ୍ନାକ୍ସ ଭଳିଆ ଖାଇପାରିବ। ହେଇ ଆସିଲାଣି, ନାଇଁ କି?
ହଁ।
ଏଥର ଫାଇନାଲ୍ ଲୁକ୍, ନୁହେଁ କି? ବଢ଼ିଆ ଦେଖାଯାଉଛି ଆଖି, ଟେଷ୍ଟ ମଧ୍ୟ ହେଇଥିବ। ପ୍ରସ୍ତୁତ ହେଇଗଲା ମା'ଙ୍କ ହାତ ତିଆରି କୋଶଳା ଶାଗ ପିଠଉ ଭଜା, ନୁହେଁ କି ମା?
ହଁ, କୋଶଳା ଶାଗ ପିଠଉ ଭଜା।
ଏଇଟା ଆପଣମାନେ ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ଖାଇପାରିବେ ଏବଂ ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ଏଭଳିଆ ଥରେ କୋଶଳା ଶାଗ ପିଠଉ ଭଜା ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏମିତି ସବୁ ଆପଣମାନେ ମୋ ଚ୍ୟାନେଲରେ ଏଭଳିଆ ରେସିପି ସବୁ ଦେଖିବାକୁ ପାଇବେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏମିତି ଥରେ କୋଶଳା ଶାଗ ପିଠଉ ଭଜା ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।